ସ୍ୱସ୍ତିକ ଭାଇ, ଏତେ ରାତିରେ? ହଁ ଭାଇ, କୁହ।
ଦେବ, ତମେ କୋଉଠି ଅଛୁ? ଫୋନ୍ ଉଠୁନି କ'ଣ ପାଇଁ?
ହଁ, ଅର୍ଚ୍ଚନା ତ ମୋ ପାଖରେ ହିଁ ଅଛନ୍ତି। କିନ୍ତୁ ଭାଇ, କ'ଣ ହେଇଛି, ଏତେ ରାତିରେ ଫୋନ୍ କଲ?
ଦେବ, ବୋଉକୁ ହାର୍ଟ ଷ୍ଟ୍ରୋକ୍ ପାଇଁ ଆମେ ହସ୍ପିଟାଲରେ ଭର୍ତ୍ତି କରୁଛୁ। ଡକ୍ଟର!
ପ୍ରିୟମ୍ବଦା!
ଡକ୍ଟର!
ପ୍ରିୟମ୍ବଦା, ଆଖି ଖୋଲ ପ୍ରିୟମ୍ବଦା, କିଛି ହବନି ତମର, କିଛି ହବନି। ଡାକ୍ତର ବାବୁ!
ଡକ୍ଟର, ବୋଉ କିଛି ହବନି ବୋଉ। ଡକ୍ଟର, ଡକ୍ଟର!
ପ୍ରିୟମ୍ବଦା, ଆଖି ଖୋଲ ପ୍ରିୟମ୍ବଦା।
କ'ଣ ହେଇଛି? କ'ଣ ହେଇଛି ୟାଙ୍କର?
ମୋ ସାଙ୍ଗରେ କଥାବାର୍ତ୍ତା କରୁଥିଲେ, ତାପରେ ହଠାତ୍ କ'ଣ ହେଲା, ସେ ଥରିବାକୁ ଲାଗିଲେ, ଆଉ ତାପରେ ସେ ବେହୋସ ହେଇଗଲେ।
ସାର୍, ମତେ ଲାଗୁଛି ବୋଉକୁ ହାର୍ଟ ଷ୍ଟ୍ରୋକ୍ ହେଇଛି। ପ୍ଲିଜ୍ ସାର୍, ମୋ ବୋଉକୁ ବଞ୍ଚେଇ ଦିଅନ୍ତୁ।
ଓକେ ଓକେ, ଚିନ୍ତା କରନ୍ତୁନି, ମୁଁ ଦେଖୁଛି। ସିଷ୍ଟର, ଶୀଘ୍ର ଏମର୍ଜେନ୍ସି ୱାର୍ଡ଼କୁ ନେଇ ଚାଲ।
ହଁ ସାର୍।
ବାବା, ତମେ ଜମା ବ୍ୟସ୍ତ ହୁଅନି, ବୋଉର କିଛି ହବନି, ତମେ ଜମା ବ୍ୟସ୍ତ ହୁଅନି।
ବାବାରେ, ମୁଁ ଭାବୁଛି ଦେବ ଆଉ ଅଚୁକୁ ଆମର ଖବର ଦେବା ଉଚିତ।
ହଁ ଭାଉଜ, ଏଇ ସେଇ ଜେନା, ଠିକ୍ ଆଙ୍କିଛ।
ଏ ଲୋକକୁ ତ ଆମେ ଆଜି ଦେଖିଥିଲେ।
ଦେଖିଲ, ଏଇଥିପାଇଁ ସେ ଲୋକ ଆମକୁ ଦେଖିକି ଖସିକି ପଳେଇବାକୁ ଚେଷ୍ଟା କଲା।
ଆଜି ପ୍ରଥମ ଥର ପାଇଁ ସେ ଜେନା ଆମଠୁ ବଞ୍ଚି ଚାଲିଗଲା, କିନ୍ତୁ ଦ୍ୱିତୀୟ ଥର ସେ ଆମଠୁ ବଞ୍ଚି ଯାଇପାରିବନି। ମାର୍କେଟରେ ମୋର ଯେତେ ଚିହ୍ନା ପରିଚୟ ଲୋକ ଅଛନ୍ତି, ସେ ଜେନା ଯୋଉଠି ଲୁଚିଥିଲେ ବି ମୁଁ ତାକୁ ଖୋଜି ବାହାର କରିବି।
ତାପରେ ୟା ପଛରେ ଯାହା ହାତ ଅଛି ତାକୁ ଆମେ ନିଶ୍ଚୟ ଖୋଜିକି ବାହାର କରିବା ଆଉ ଏ ଘରକୁ ବଞ୍ଚେଇବା।
ସ୍ୱସ୍ତିକ ଭାଇ, ଏତେ ରାତିରେ? ହଁ ଭାଇ, କୁହ।
ଦେବ, ତମେ କୋଉଠି ଅଛୁ? ଫୋନ୍ ଉଠୁନି କ'ଣ ପାଇଁ?
ହଁ, ଅର୍ଚ୍ଚନା ତ ମୋ ପାଖରେ ହିଁ ଅଛନ୍ତି। କିନ୍ତୁ ଭାଇ, କ'ଣ ହେଇଛି, ଏତେ ରାତିରେ ଫୋନ୍ କଲ?
ଦେବ, ବୋଉକୁ ହାର୍ଟ ଷ୍ଟ୍ରୋକ୍ ପାଇଁ ଆମେ ହସ୍ପିଟାଲରେ ଭର୍ତ୍ତି କରୁଛୁ।
ବୋଉର ଦେହଟା କଣ ଏତିକି ବେଳକୁ ଖରାପ ହବାର ଥିଲା?
ସେମିତି କ'ଣ ପାଇଁ କହୁଛୁ ସବିତା? କାହା ଦେହ କ'ଣ ସମୟ ଦେଖି ଖରାପ ହୁଏ?
ହେଲେ ଖରାପ ସମୟ ତ ଆମର ଚାଲିଛି ନା। ଦେବା ଆଉ ତା ସ୍ତ୍ରୀ ଏ ଘରକୁ ବଞ୍ଚିବା ପାଇଁ କିଛି କରୁଥିଲେ, ହେଲେ ସେ ଦି ଜଣ ତ ଏବେ ଡାକ୍ତରଖାନାରେ ରହିବେ, ଆମର କଣ ହବ?
ସବୁବେଳେ ନିଜ ସ୍ୱାର୍ଥ କଥା କହନା ସବିତା। ଏ ପରିସ୍ଥିତିରେ ସେମାନଙ୍କର ଅବସ୍ଥା କଥା ଟିକେ ଭାବେ।
ଭଲ କଥା କହୁଛୁ ତୁ ଅସିଜା ମର୍ଦ। ଇଏ ଘର ବଞ୍ଚିକିରି ରହିବାରେ ମୋରି ଖାଲି ସ୍ୱାର୍ଥ ଅଛି, ବୁଝିଲୁ? ଆଉ ଝୁଅ ବୋହୂଙ୍କୁ ନେଇକିରି ରାସ୍ତାଘାଟ ରଖିଲେ ତତେ ଭଲ ଲାଗିବ।
ସେ କଥା ନୁହେଁ ସବିତା, ହେଲେ ଏ ଅବସ୍ଥାରେ ଆମେ ଦେବୁ ଆଉ ବୋଉକୁ ଆମ ଘର ବଞ୍ଚିବା ପାଇଁ ବାଧ୍ୟ କରିପାରିବାନି ନା। ଶୁଣ, ବୋହୂ ତା କଳାରେ ସେ ଜେନାର ଫଟୋ ଆଙ୍କି ସାରିଛି। ଏବେ ତାକୁ ଖୋଜିବା ଦାୟିତ୍ୱ ଆମର।
ହଁ, ବାପା ଠିକ୍ କହୁଛନ୍ତି।
କଣ କରିବୁ? ନାଇଁ ନାଇଁ, ତୁ କଣଟା କରିବୁ? ଇରେ ସବୁ ତ ସାଇଲୁ, ଏବେ ଆଉ କଣଟା କରିବୁ?
ତୁ ଯାହା କହୁ ବୋଉ, ମୁଁ କିନ୍ତୁ ମୋ ଭୁଲ ସୁଧାରିବା ପାଇଁ ବହୁତ ଚେଷ୍ଟା କରିବି। ମୋ ଭାଇ ଭାଉଜକୁ ଡିଷ୍ଟର୍ବ କରିବିନି, କାହିଁକିନା ସେମାନେ ହସ୍ପିଟାଲରେ ଅଛନ୍ତି। ଯେତେବେଳେ ଅଧିକ ଦରକାର ପଡ଼ିବ ସେତେବେଳେ ମୁଁ ତାଙ୍କ ସହିତ ଡିସ୍କସ୍ କରିବି।
ହେଲେ ବିକି, ତୁ ଏବେ କରିବୁ କ'ଣ? ଏ ଫଟୋ ଧରି କ'ଣ ଏକା ଏକା ବୁଲିବୁ?
ମୁଁ ଗୋଟେ ଲିଫଲେଟ୍ ପ୍ରିଣ୍ଟ କରାଇବି, ତାପରେ ଆଗକୁ କ'ଣ ହେବ ସେ ବିଷୟରେ ମୁଁ ଭାଇ ଭାଉଜଙ୍କ ସହିତ ଡିସ୍କସ୍ କରିବି।
ହଁ, ତା ମାନେ ସିଏ ଦି ଜଣଙ୍କ ସାହାଯ୍ୟ ବିନା ତୁ କିଛି କରିପାରିବୁନୁ। ଆଉ ସିଏ ଦି ଜଣ ସେତିକି ବେଳେ ଆମକୁ ସାହାଯ୍ୟ କରିବେ ଯେତେବେଳେ ସେ ଡାକ୍ତରଖାନାରୁ ମୁକ୍ତି ପାଇବେ। ଏଇଆ ଠିକ?
ହେ ଭଗବାନ, ତମେ ଆମ ସାଙ୍ଗରେ ଇଏ କ'ଣ କରୁଛ?
ବାପା, ଆପଣ ଜମା ବି ଚିନ୍ତା କରନ୍ତୁନି। ପେସ୍ ମେକର ଲଗେଇଲେ କିଛି ବି ଅସୁବିଧା ହେବନି, ଖାଲି ଟିକେ ସାବଧାନ ହେଇ ରହିବାକୁ ପଡ଼ିବ। ତ ଆପଣ ଜମା ବି ଚିନ୍ତା କରନ୍ତୁନି, ବୋଉଙ୍କର କିଛି ବି ହେବନି।
ହଁ ବାପା, କିଛି ହବନି ବୋଉର, ବୋଉ ଭଲ ହେଇଯିବ।
ମୁଁ ବି ଭାବୁଛି ଏବେ ସବୁ ଠିକ୍ ହେଇଯିବ।
ଆଗକୁ କେମିତି କ'ଣ ହବ ମୁଁ କିଛି ବୁଝିପାରୁନି। ଏପଟେ ବୋଉର ଅବସ୍ଥା ଏମିତି, ଆଉ ସେପଟେ ଘରକୁ ବଞ୍ଚେଇବା ପାଇଁ ଆମକୁ ଯେମିତି ବି ହେଲେ ଯିବାକୁ ପଡ଼ିବ।
ଅର୍ଚ୍ଚନା, ତମେ ଏବେଠୁ ଏତେ ଚିନ୍ତା କରନି। ରାତିରେ ତ ଆମେ କିଛି ବି କରିପାରିବାନି, ସେଇଥିପାଇଁ ରାତିରେ ଏଇଠି ରହିବାଟା ଠିକ୍ ହେବ। ତାପରେ କାଲି ବୋଉଙ୍କ ଅବସ୍ଥା ଦେଖିଲା ପରେ ଆମେ ଡିସାଇଡ଼୍ କରିବା କି ଘରକୁ ବଞ୍ଚାଇବା ପାଇଁ ଆମେ କ'ଣ କରିପାରିବା।